ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ବ୍ଲଗଟା ଟିକେ ଖରାବେଳୁ ଷ୍ଟାର୍ଟ କରିଛି। ଏବେ ବହୁତ ଖରା ହେଉଛି। କ'ଣ କହୁଛନ୍ତି, କାଲି ବାତ୍ୟା ହେବ, ଦେଖିବା କ'ଣ ହେଉଛି। ହଁ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପୁରା ପ୍ରବଳ ଖରା ହେଇଛି। ଆଜି ବହୁତ ଜୋର ଖରା ହେଉଛି। କାଲି କ'ଣ ବାତ୍ୟା ଅଛି ବୋଲି କହୁଛନ୍ତି, ଦେଖିବା କ'ଣ ବାତ୍ୟା ହେଉଛି କି ନାହିଁ। ଏପଟେ ଖରାବେଳେ ଖାଇବା ପାଇଁ ଆଳୁ, ବାଇଗଣ, ପୋଟଳ, ଜହ୍ନି ସାଧାରେ ସବୁ ବଘରା କରିଦେଇଛି। ଏପଟେ ସିଝା ଅଛି, ସେମାନେ କ'ଣ ସିଝା ଲୁଣ ଲଙ୍କା କରି ଚକଟିକି ଖାଇବେ। ଡାଲି ହେଇଯାଇଛି, ଭାତ ମଧ୍ୟ କରିସାରିଛି। ଏପଟେ ଟିକେ ଟିକେ ବରା ଛାଣିକି ରଖିଛି, ଗୋଟେ ଦହିବରା ରଖିଛି। ଆମ ଘରେ ସମସ୍ତଙ୍କର ଦହିବରା ହେଲା ପ୍ରିୟ। ସେମାନେ ଭାତରେ ଆମେ ସବୁ ଲଗେଇକି ଦହିବରା ଖାଉ, ଆମକୁ ବହୁତ ବଢ଼ିଆ ଲାଗେ। ତା ଦେହରେ ପିଆଜ ଆଉ ସେଉ ପକେଇକି ଦହିବରାରେ ଖାଉ, ବହୁତ ବଢ଼ିଆ ଲାଗେ ଭାତରେ। ଆଉ ଆପଣମାନେ କ'ଣ ଦହିବରା ଖାଆନ୍ତି କି ନାହିଁ ଭାତରେ, ମୋତେ କମେଣ୍ଟରେ ତ କହିବେ। ଏ ଭିତରେ କାହିଁକି ପଶୁଛୁ କି ଲୋକନି?
ଝାଡୁଛି, ଅଳିଆ ହେଇଯାଇଛି ତ।
ସେ କୋଉ ବଣ ଭିତରେ ପଶିକି ଘର ଦୁଆରକୁ ଅଳିଆ ଫଳିଆ କରି ସବୁ ଏପଟ ସେପଟ।
ସାଇଜ କରିଦଉଛି ଟିକେ ଆଉ।
ସାଇଜ କରୁଛୁ?
ଅନ୍ଧାର ଦେଖାଯାଉଛି, ଲାଇଟଟା ଦେଇଦେ।
ଅନ୍ଧାର।
ଧୂଳି ମଳି ହେଇଗଲା, ମୁଁ ଦେଖାଯାଉନି ନା।
ସବୁ ଲୁଗାପଟା କାଢିକି ଏପଟ ସେପଟ କରିକି ରଖିଛି।
କିଛି ଦିନ ଏଥର ନ ଓଳେଇଲେ।
ଆମ ଘରକୁ ଆସିଛନ୍ତି ଆଜି ନାନୀ, ତାଙ୍କ ଦେହ ଭଲ ନାହିଁ, ଡାକ୍ତରକୁ ଦେଖେଇବେ କ'ଣ ହେଉଛି ଗୋଡ଼। ନାନୀ, କ'ଣ ବସିଛ? ହଁ, ମନ ଦୁଃଖ କାହିଁ କରୁଛ, ବସିଛ। ଏପଟେ ବାସନ ମାଜିକି ସବୁ ରଖିଦେଲିଣି। ନାନୀ ମଧ୍ୟ ଆଉ ଦୁଇଟା ଅଛି, ଧୋଇ ଦେଉଛନ୍ତି। ଏପଟେ ନାନୀ ଧୋଇ ଦେଉଛନ୍ତି। ଏପଟେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇକି ସବୁ ରଖା ହେଇଗଲା। ଏପଟେ କେତେ ଜୋର ବର୍ଷା ମଧ୍ୟ ଆସିଲାଣି। ବର୍ଷା, ଖରା ହେଇଥିଲା କେତେ ଜୋରେ, ଏବେ ମେଘୁଆ ପାଗ ଦେଲାଣି। ଆଜି ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି। ଆଜି ପ୍ରକୃତରେ ମୋ ପିଲାଦିନ କଥା ମନେ ପଡ଼େ। ଆଗରୁ ଆମର ଟିଭି ନଥାଏ, ଆମେ ଓଡ଼ିଆ ଫିଲ୍ମ ରବିବାର ଦିନ ଦେଖିବା ପାଇଁ ଶୀଘ୍ର ଶୀଘ୍ର କାମ ସାରିଦେଇ 6ଟାରେ କେମିତି ଫିଲ୍ମ ଦେଖିବୁ। ଆଜି ସେଇଆ ମଧ୍ୟ ଅନନ୍ତ ଫିଲ୍ମ ଦେବ 6ଟାରେ। ଆଜି ସେଇ ପିଲାଦିନ କଥା ମନେ ପଡ଼ିଯାଉଛି। ମୋତେ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ, ମୁଁ ଦେଖିବା ପାଇଁ ଯିବି ଅନନ୍ତ। ସେଥିପାଇଁ ଆଜି ସବୁ ଶୀଘ୍ର ଶୀଘ୍ର କାମ ସାରି ଦେଉଛି ଆଉ 6ଟାରେ ବସିକି କେମିତି ଫିଲ୍ମ ଆରମ୍ଭରୁ ବସିକି ଦେଖିବି। ପିଲାବେଳର ସ୍ମୃତି ସବୁ ମନେ ପଡ଼ୁଛି ଆଉ। ଏବେ 6ଟା 20 ହେଲାଣି ଘଣ୍ଟାରେ। ମୋତେ ଟାଇମ୍ ପୂର୍ବରୁ ଦେଖିବାକୁ ଭଲ ଲାଗେ, ପିଲାବେଳୁ ମୋର ଅଭ୍ୟାସ। ଟିଭି ପାଖକୁ ମୁଁ ଯାଉଛି ଏବେ, ପଳେଇବି। କିଏ ଯିବ ଯଦି ଆସ। ଏଇ ମ୍ୟାଡ଼ାମ୍ ବସିକି ମୋବାଇଲ ଦେଖୁଛି। ଯିବୁ ଯଦି ଆକୁନି ଅନନ୍ତ ଫିଲ୍ମ ଦେଖିବାକୁ?
ଚାଲ।
ହଉ, ମୁଁ ଚାଲିଲି ଏବେ ତଳକୁ। ଗୁଡ଼ାଏ ଅନ୍ଧାର ହେଇଛି, ମୁଁ ଲାଇଟ୍ ଲଗେଇ ଯିବି। ଏପଟେ ମୋ ବୋଉ ବସିଛି। ଏପଟେ ଲଗେଇଲେଣି ବୋଉ?
ଲାଗିଛି, ଲାଗିଛି।
ଲାଗିଛି, ଏଇଥିରେ ଦବ?
ଏଇଥିରେ।
ଆଉ ଦେଖିବା ଏଇନା ବସିକି, ଆଉ 5 ମିନିଟ୍ ପରେ ଦବ ଆଉ।
ଡାକିବୁ।
ଆସିବେ ଆଉ। ଅନନ୍ତ ଫିଲ୍ମ ଆରମ୍ଭ ହେଇଗଲା। ମୁଁ ଆସି ବସିଯାଇଛି, ଏବେ ଟିଭିରେ ଦେଖିବୁ ଆଉ। ସବ୍ୟସାଚୀର ଅନନ୍ତ ଫିଲ୍ମଟା ବଢିଆ ହେଇଥିଲା।
ତାର ସବୁ ଆକ୍ଟିଂ ଗୁଡାକ ବହୁତ ବଢିଆ ଲାଗୁଛି, ଗୀତ ମଧ୍ୟ ଭଲ ଅଛି। ଅନନ୍ତା ବଢିଆ ରୋଲ କରିଛି। କଣ କରୁଛୁ କିରେ?
ଡାଲମା ରୁଟି।
ଡାଲମା ରୁଟି। ମୁଁ ତ ଆଜି ପୁରା ଫିଲ୍ମ ଦେଖିକି ଆସିଲି, ଅନନ୍ତା ଫିଲ୍ମ ଭଲ ଲାଗୁଛି। ଅନନ୍ତା ତାଙ୍କ ଗାଁ ପାଇଁ ହଁ, ଡାଲମା ହେଇଗଲାଣି।
ଡାଲମା ହେଇଗଲାଣି, ବଘରା ହବ। ଛୁଙ୍କଟା ହେଇଗଲା, ସରିଲା।
ଆଉ କଣ ପଟେ ରୁଟି ବେଲି ଦଉଛି, ରହିଥା।
ମୁଁ ଚକଟି ଚକଟି ଦେଇଦବ।
ଚକଟିକି ରୁଟି କରିଦବା ଆଉ।
କଣ ଖାଇବା ବଢା ହେଲା?
ହଁ, ରାତିରେ ରୁଟି ଡାଲମା କରିଦେଇଥିଲୁ। ରୁଟି ଡାଲମା ନେଇଗଲି, ସକାଳେ ଗୋଟେ ଚକୁଳି ଥିଲା, ନେଇକି ଏବେ ଖାଇଦେବି। ଆଜି ପାଇଁ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.